କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜି ମୁଁ ଆପଣଙ୍କ ସହିତ ସେୟାର କରିବି ରେଷ୍ଟୁରାଣ୍ଟ ଷ୍ଟାଇଲରେ କେମିତି ଚିକେନ୍ ହେଇପାରିବ। ମୁଁ ଚିକେନ୍ ପ୍ରଥମେ ଧୋଇ ଦେଇଛି। ତ ସେଥିରେ ଫାର୍ଷ୍ଟ ମୁଁ ହଳଦୀ ପକାଇଦେଲି, ତାପରେ ଲୁଣ। ଆକୁ ଆମେ ଭଲସେ ଏବେ ଗୋଳେଇକିନା ରଖିଦେବା ଫ୍ରିଜରେ ଅଧଘଣ୍ଟା ଯାଏଁ। ତ ଲୁଣ ପକାଇ ସାରିଲା ପରେ ତାପରେ ଅଦା ରସୁଣ ପେଷ୍ଟ ପକାଇଦେବେ। ତ ତାପରେ ଆମେ ଏଥିରେ ପକାଇଦେବା ଦହି। 3-4 ଚାମଚ ପକାଇଲେ ବି ଚଳିବ, ଯଦି କେଉଁମାନେ ବେଶୀ ଖଟା ପସନ୍ଦ କରୁନଥିବେ। ତ ଏବେ ଆକୁ ଭଲସେ ଗୋଳେଇକିନା ଆମେ ଏବେ ଆକୁ ଫ୍ରିଜରେ ରଖିଦେବା। ତ ଏଇଠି ଏବେ ମସଲା ପାଇଁ ଗୋଟେ ପେଷ୍ଟ ବନେଇବା। ମସଲା କଷିଲା ବେଳେ ଆମେ ଏଇଟା ପକାଇବା। ପ୍ରଥମେ ଆପଣ ଟମାଟୋ ନେଇଯିବେ, 2ଟା ଟମାଟୋ ମୁଁ ନେଇଛି। ତ ତାପରେ ଏଥିରେ ଆମେ କାଜୁ ଆଡ଼୍ କରିଦେବା। 10ରୁ 15ଟା କାଜୁ ଆଗେ ଅଧଘଣ୍ଟା ପାଣିରେ ଭେଦେଇକି ରଖିଦେବେ। ତ ତାପରେ ତାକୁ ଆମେ ଗ୍ରାଇଣ୍ଡ କରିବା। 10-15ଟା ହିଁ ଠିକ୍ ଅଛି, ତାଠୁ ବେଶୀ ନୁହଁ। ତ ତାପରେ ଆମେ ଏଥିରେ ଧନିଆ ପତ୍ର ପକାଇଦେବା। ଆକୁ ଭଲସେ ଗ୍ରାଇଣ୍ଡ କରିଦେବା, ଫାଇନ୍ ପେଷ୍ଟ। ତ ଏଇଠି ଏବେ ଦେଖିପାରୁଥିବେ, ଏମିତି ପେଷ୍ଟ ହେଇଗଲା ସେଟା। ତ ଏଇଟା ଏବେ ମୁଁ ମାଟି ହାଣ୍ଡିରେ କରୁଛି, କାହିଁକିନା ମାଟି ହାଣ୍ଡିରେ ବାସ୍ନାଟା ବହୁତ ଭଲ ଆସେ। ତ ଆପଣ ଯଦି କଡ଼େଇ କି ପ୍ରେସର୍ କୁକର୍ରେ କରିବାକୁ ଚାହୁଁଥିବେ, କରିପାରିବେ। ତ ଏବେ ଫାଷ୍ଟ ମୁଁ ତେଲ ଆଡ଼୍ କରିଦେଉଛି। ମୁଁ ଏଇଟା ରିଫାଇନ୍ ଅଏଲ୍ ନେଉଛି। ଆପଣ ଯଦି ସୋରିଷ ତେଲ ନେବାକୁ ଚାହୁଁଥିବେ, ସୋରିଷ ତେଲ ନେଇପାରିବେ। ମାଟି ହାଣ୍ଡିରେ ମସଲା କଷିଲା ବେଳେ ବାସ୍ନାଟା ବହୁତ ଭଲ ଆସେ, ଖାଇବାକୁ ଭଲ ଲାଗେ। ତ ସେଥିପାଇଁ ମୁଁ ମାଟି ହାଣ୍ଡିରେ ବନାଉଛି। ତେଲ ଏବେ ଗରମ ହେଇଗଲାଣି। ପିଆଜ ଯେଉଁ କାଟିକି ରଖିଥିଲି, ତାକୁ ଏବେ ପକାଇଦେବି। ପିଆଜକୁ ଟିକେ ଭଲସେ ଏବେ ଭାଜିବା। ପିଆଜର ଟିକେ କଲର୍ ଚେଞ୍ଜ ହେବା ଯାଏଁକେ ଭାଜିବା। ଏଇ ରେସିପିଟା ମୁଁ ମୋ ନାନୀଠୁ ଶିଖିଥିଲି। ସେ ମୋତେ ବତେଇଥିଲା। ତ ସେ ଥରେ କରିଥିଲା, ତ ମୁଁ ଖାଇଥିଲି, ମୋତେ ବହୁତ ଭଲ ଲାଗିଥିଲା। ତ ସେଥିପାଇଁ ମୁଁ ନିଜେ ବନେଇକି ଆପଣଙ୍କ ସହିତ ସେୟାର କରୁଛି। ତ ପିଆଜ ଏବେ ଟିକେ ଭାଜି ହେଇସାରିଲା ପରେ ଆମେ ଏଥିରେ ଅଦା ରସୁଣ ପେଷ୍ଟ ପକାଇଦେବା। ଅଦା ରସୁଣ ପେଷ୍ଟ ପକାଇ ସାରିଲା ପରେ ପୁଣି ଟିକେ ଟାଇମ୍ ଆକୁ ଭାଜିବା। ତ ଏବେ ଆମେ ଯେଉଁ ପେଷ୍ଟଟା ବାଟିକି ରଖିଥିଲେ ଟମାଟର, ତ ସେଇଟାକୁ ଏବେ ଆମେ ଏଥିରେ ଆଡ଼୍ କରିଦେବା। ତ ଏବେ ପୁଣି ଆକୁ କିଛି ଟାଇମ୍ କଷିଲା ପରେ ତାପରେ ଯାହା ସବୁ ଗୁଣ୍ଡ ମସଲା ଅଛି, ପାଉଡ଼ର ମସଲା, ତାକୁ ସବୁ ଆଡ଼୍ କରିବା। ତ ଏବେ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ପକାଇଦେବା। ତାପରେ ଅଳ୍ପ ହଳଦୀ ଟିକେ ପକାଇଦେବା।
ତାପରେ ଲଙ୍କା ଗୁଣ୍ଡ ସ୍ୱାଦ ଅନୁସାରେ ପକାଇବେ, ଯେଉଁମାନେ ଅଧିକା ରାଗ ଖାଉଥିବେ। ତ ଏଇଟା ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଟିକେ ଅଧିକା ପକାଇବେ, ଗୋଟେ ଚାମଚ ଆଉ ଅଧା। ଜିରା ପୁରା ଖାଲି ଅଧା ଚାମଚ ପକାଇବେ, ବେଶୀ ନୁହଁ। ତ ପୁଣି ୟାକୁ ଏବେ କିଛି ଟାଇମ୍ ଆମେ ଭାଜିବା। ଏବେ ମୁଁ ଏଇଥିରେ ପକେଇଛି କାଶ୍ମୀର ମିର୍ଚ ପକେଇଛି କଲର୍ ପାଇଁକା। କାଶ୍ମୀର ମିର୍ଚ ବେଶୀ ରାଗ ନୁହଁ, ସେଟା ଖାଲି ଟିକେ କଲର୍ ଆସେ। ତ ଏବେ ଏଥିରେ ଚିକେନ୍ ମସଲା ପକାଇଦେବା। ତାକୁ ଟିକେ ଟିକେ ପାଣି ଦେଇକି କଷୁଥିବେ, ନହେଲେ ମସଲା ତଳେ ଲାଗିଗଲେ ପୋଡ଼ିଯିବ। ତ ଏବେ ଏଥିରେ ଯେଉଁ ଚିକେନଟାକୁ ଗୋଳେଇକି ଆମେ ଫ୍ରିଜରେ ରଖିଥିଲେ ଅଧଘଣ୍ଟା ଯାଏଁ, ତ ତାକୁ ଏବେ ଆମେ ଆଡ଼୍ କରିଦେବା ଏଥିରେ। ତାକୁ ଏବେ ମସଲାରେ ଭଲସେ କଷିଦେବେ। ମସଲାର ସ୍ମେଲଟା ଯେମିତି ନ ରହିବ, ନହେଲେ ଖାଇଲା ବେଳକୁ ଭଲ ଲାଗେନି, ମସଲିଆ ମସଲିଆ ଲାଗିବ। ତ ଏବେ ଆମେ ଏଥିରେ ଲୁଣ ଆଡ଼୍ କରିଦେବା। ଆଗରୁ ସେଥିରେ ଚିକେନରେ ଗୋଳେଇକି ରଖିଥିଲେ, ତ ସେଇ ହିସାବରେ ଯେତିକି ଲୁଣ ଦରକାର ସେତିକି ପକାଇବେ, ନହେଲେ ଲୁଣିଆ ହେଇଯିବ। ତ ଆକୁ ଏବେ ଆମେ ଭଲସେ ଗୋଳେଇ ଦେଇକି ଆକୁ ପାଣି ଦେଇ ଦେଇକି ଘୋଡ଼େଇ ଦେବା, ଚିକେନଟା ସିଝିଯିବ। ଆଜି ମୁଁ ଏଥିରେ ଆଳୁ ପକାଉନି, କାହିଁକିନା ଏଇ ଯେଉଁଟା ମୁଁ ବନେଇଛି ଏଥିରେ ଆଳୁ ଆଡ଼୍ କରାହୁଏନି। ଯଦି ଆପଣ ଆଳୁ ଖାଇବାକୁ ପସନ୍ଦ କରୁଥିବେ ତ ଏଥିରେ ଆଳୁ ଆଡ଼୍ କରିପାରିବେ। ତେବେ ଏଥିରେ ପାଣି ଦେଇ ଦେଇକି ଟିକେ ଉଷୁମ ପାଣି ଦେବେ। ଉଷୁମ ପାଣି ଦେଇକି ଆକୁ ଭଲସେ ଗୋଳେଇକି ପୁଣି ଘୋଡ଼େଇ ଦେବେ, ଚିକେନଟା ସିଝିଯିବ। ତ ଚିକେନ୍ ଏବେ ସିଝିଗଲାଣି, ଏଥିରେ ଗରମ ମସଲା ପକାଇଦେବା। ତ ତାପରେ ଧନିଆ ପତ୍ର ଏଥିରେ ପକାଇଦେବା। ତାକୁ ଭଲସେ ଗୋଳେଇ ଦେବା। ଯେହେତୁ ଏଇଟା ଟିକେ ବେଶୀ ଝୋଳ ମୁଁ ରଖିନି, କଷା ଟାଇପ୍ର କରିଛି। ତ ଏବେ ଏଇଟା ଦେଖିପାରୁଥିବେ ପୁରା ହେଇଗଲାଣି। ତ ଗ୍ୟାସ୍ ଅଫ୍ କରିଦେବେ। ତ ଆଜିର ଏଇ ରେସିପିଟା ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଆଶା କରୁଛି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିବ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଏମିତି ଭଲ ପାଇବା ଦିଅନ୍ତୁ, ବହୁତ ଖୁସି ଲାଗୁଛି।
ତ ଦେଖା ତ ଯାଉଛି ବହୁତ ଭଲ। ମୁଁ ଚାଲିଲି ନେଇକି ଖାଇବା ପାଇଁ। ତ ଆପଣ ବି କରିକିନା ଏଇଟା ଦେଖନ୍ତୁ, ଆପଣଙ୍କୁ କେମିତି ଲାଗୁଛି ମୋତେ ନିଶ୍ଚିନ୍ତ ଜଣାଇବେ। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର, ବାଏ ବାଏ।